ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ଅଛି। ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବେ। କିନ୍ତୁ ଏହା ପୂର୍ବରୁ କେଉଁମାନେ ମନ୍ତ୍ରୀ ହେବେ, କେଉଁମାନେ ବାଚସ୍ପତି ହେବେ, ସେ ନେଇ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଫୋନ୍ ଯୋଗେ କଥା ହୋଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସୂର୍ଯ୍ୟ ନାରାୟଣ ପାତ୍ର, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ପାଖକୁ ମୁଖ୍ୟମନ୍ତ୍ରୀ କଲ୍ କରିଛନ୍ତି?
ଏଇ 5 ମିନିଟ୍ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଫୋନ୍ କରିଥିଲେ ନବୀନ ନିବାସରୁ। ମୋତେ କହିଲେ, "ସୂର୍ଯ୍ୟ ବାବୁ, you are the senior most man, आप ବାଚସ୍ପତି बन जाइए, आप ବାଚସ୍ପତି होइए।"
କେମିତି ଦେଖୁଛନ୍ତି? ତ ଯଦି ଦେଖିବା, ବାଚସ୍ପତି ଗୋଟେ ସବୁଠାରୁ ସାମ୍ବିଧାନିକ ପଦବୀ ହିସାବରେ ଗୋଟେ ସମ୍ମାନର ବିଷୟ। ହାଉସ୍ର ଆପଣ ମୁଖ୍ୟ ହେବେ, କେମିତି ଦେଖୁଛନ୍ତି ସାର୍?
ବାଚସ୍ପତି ଗଣତନ୍ତ୍ର, ସଂସଦୀୟ ଗଣତନ୍ତ୍ରରେ ଗୋଟେ ବଡ଼ important post. We have to see that we must give justice to every MLA. ପ୍ରତ୍ୟେକ MLA ମାନେ ଯେଉଁମାନେ ବିଧାନସଭାରେ ବସିଥିବେ, ତାଙ୍କ କଥା ତାଙ୍କ ଅଞ୍ଚଳର ପ୍ରବେଶ କରିବେ, ସେମାନଙ୍କୁ ସହାନୁଭୂତି ସହ ତାଙ୍କ କଥା ଶୁଣିବା, ତାଙ୍କୁ ସାହାଯ୍ୟ କରିବା ହେଉଛି କର୍ତ୍ତବ୍ୟ। ଆଉ ହାଉସ୍କୁ ଅର୍ଡ଼ର ଆଣିବା ହେଉଛି ମୋର କର୍ତ୍ତବ୍ୟ।
ସାର୍, ଯଦି ଦେଖିବା, ଆପଣ ଅନେକ ଥର ବିଧାୟକ ହୋଇଛନ୍ତି, ମନ୍ତ୍ରୀ ହେଇଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ବାଚସ୍ପତି ହେଉଛନ୍ତି। ଏ ନୂଆ ପଦବୀ ଏବଂ ନୂଆ ଅନୁଭୂତି ରହିବ।
ନିଶ୍ଚିତ ଭାବେ ନୂଆ ଅନୁଭୂତି ହେବ, ମୁଁ ସେଥିରେ ସନ୍ଦେହ ନାହିଁ, କାରଣ ମୁଁ ବହୁତ ଥର ମନ୍ତ୍ରୀ ହେଇଛି, କିନ୍ତୁ ବାଚସ୍ପତି ମଧ୍ୟ very important role in a democracy.
ଯଦି ଦେଖିବା, ସବୁଠୁ ବଡ଼ ବର୍ତ୍ତମାନ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ହେବ, ଯେହେତୁ ଆପଣ ନୂଆ କରି ବାଚସ୍ପତି ହେବେ, ଗୃହ ପରିଚାଳନା କରିବା, ଉଭୟ ଶାସକ ଏବଂ ବିରୋଧୀ ଦଳକୁ ନେଇ ଆପଣ ପରିଚାଳନା କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି ଆପଣଙ୍କ ପାଇଁ?
ନିଶ୍ଚିତ ଭାବେ। ମୁଁ ଯେତେବେଳେ ବାଚସ୍ପତି ହେଇକି ତୁଲେଇବି, ସେତେବେଳେ ମୋର କର୍ତ୍ତବ୍ୟ ହେବ ଯେ ଦଳର ଯେତେ ସବୁ ରାଜନୈତିକ ଦଳ ଅଛି, ବିରୋଧୀ ଦଳ କୁହନ୍ତୁ କି ସରକାରୀ ଦଳ କୁହନ୍ତୁ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ଅନ୍ୟାନ୍ୟ ଦଳ ନେତା, ସମସ୍ତଙ୍କୁ ସାଥିରେ ନେଇକି ମୁଁ ତାକୁ ଚଳେଇବି।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବେ ଅଭିନନ୍ଦନ ଜଣାଇବେ ଏ ପଦବୀ?
ମୁଁ ମୋ ହୃଦୟ ସହ ମୋ ଅଭିନନ୍ଦନ ମୁଖ୍ୟମନ୍ତ୍ରୀ ଜଣାଉଛି ଯେ ସେ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେବା ପାଇଁ ଆଜି କହିଛନ୍ତି।
ସାର୍, ବର୍ତ୍ତମାନ ଆପଣ ବାଚସ୍ପତି ହେବା ପରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବେ, ତ ବର୍ତ୍ତମାନ ଆପଣ ଅଞ୍ଚଳବାସୀ ଏବଂ ଗୋଟେ ରାଜନୈତିକ ପ୍ରକ୍ରିୟାରୁ ଟିକେ ଭିନ୍ନ ରହିବ ଆପଣଙ୍କର ପ୍ରକ୍ରିୟା।
ସାମ୍ବିଧାନିକ ନୀତି ଅନୁସାରେ ତ ମୁଁ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବି, କିନ୍ତୁ ତା ସାଥିରେ ସାଥିରେ ମୋର ଯେଉଁ ଦଳର କର୍ମୀମାନେ ଅଛନ୍ତି, ସେ ଅଞ୍ଚଳର ସେଠି ଦଳ କେମିତି ଚାଲିବ ତାକୁ ଚେଷ୍ଟା କରିବି।
ଦେଖିବା, ୟା ପରେ ବିଧାୟକମାନେ ଶପଥ ଗ୍ରହଣ କରିବେ ଏବଂ ବାଚସ୍ପତି ନିର୍ବାଚନ ପ୍ରକ୍ରିୟା ମଧ୍ୟ ହେବ, ଆକୁ କିଭଳି ଭାବେ ପରିଚାଳନା କରିବେ?
ବାଚସ୍ପତି ପ୍ରକ୍ରିୟା ବୋଧେ 4 ତାରିଖରେ ହେବ। 4 ତାରିଖ ଦିନ ବିଧାନସଭା ବସିଲେ ବାଚସ୍ପତି ନିର୍ବାଚନ ହେବ। ତା ପୂର୍ବରୁ ତ ସବୁ ମନ୍ତ୍ରିମଣ୍ଡଳ କାଲି ଶପଥ ହେଇଯିବ। ତାପରେ ପ୍ରୋଟେମ୍ ସ୍ପିକର ହେଇକି ସବୁ ବିଧାୟକମାନଙ୍କୁ ସ୍ୱେରିଂ କରିବା ଦରକାର। ତାପରେ ମୋ ପାଳି ଆସିବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ସହିତ, ଯେ କି ତାଙ୍କର କହିବା କଥା, ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ସେ ସୁଚାରୁ ରୂପେ ପରିଚାଳନା କରିବେ ଏବଂ ସମ୍ବିଧାନର ଗଣତାନ୍ତ୍ରିକ ପଦ୍ଧତିର ବାଚସ୍ପତିଙ୍କର ମର୍ଯ୍ୟାଦା ବହୁ ଉର୍ଦ୍ଧ୍ୱରେ, ସେଇ ମର୍ଯ୍ୟାଦାକୁ ଯେଉଁଭଳି ଭାବେ ଗୃହରେ ସମ୍ମାନ ଭାବେ ରହିବ ଏବଂ ସବୁ ଦଳକୁ ନେଇ, ବିରୋଧୀ ଦଳ, ଶାସକ ଦଳ, ସମସ୍ତଙ୍କୁ ଠିକ୍ ସୁଚାରୁ ରୂପେ ପରିଚାଳନା କରିବା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ସେ ନୂତନ ଭାବେ ଏହି ଦାୟିତ୍ୱକୁ ବେଶ ଅଭିନନ୍ଦନ ଜଣାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିନନ୍ଦନ କରିଛନ୍ତି।